ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ସମସ୍ତ କଳାକାରମାନଙ୍କୁ ନିଶ୍ଚୟ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା ସେହି ଓଲିଉଡ଼ ଆକ୍ଟରମାନଙ୍କ ବିଷୟରେ, ଯେଉଁମାନେ କି ଆଉ ଆମ ଗହଣରେ ନାହାନ୍ତି। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପ୍ରଥମରେ ଆସୁଛନ୍ତି ଓଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ତପୁ ମିଶ୍ର। ତେବେ ତପୁ ମିଶ୍ର 2021 ମସିହାରେ କରୋନା ଯୋଗୁଁ ମୃତ୍ୟୁବରଣ କରିଥିଲେ। ଏହାପରେ ଭିଡ଼ିଓ ନମ୍ବର 2ରେ ଆସୁଛନ୍ତି ଦେବୁ ବୋଷ। ତେବେ ଓଲିଉଡ଼ର ବରିଷ୍ଠ ଅଭିନେତା ଦେବୁ ବୋଷ 75 ବର୍ଷ ବୟସରେ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଏହାପରେ ନମ୍ବର 3ରେ ଆସୁଛନ୍ତି ଓଲିଉଡ଼ର ଆଉ ଜଣେ ଲୋକପ୍ରିୟ ଅଭିନେତା ହର ପଟ୍ଟନାୟକ। ତେବେ ହର ପଟ୍ଟନାୟକଙ୍କର ମୃତ୍ୟୁ 56 ବର୍ଷ ବୟସରେ କ୍ୟାନ୍ସର ଯୋଗୁଁ ହୋଇଥିଲା। ଏହାପରେ ଭିଡ଼ିଓ ନମ୍ବର 4ରେ ଆସୁଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତା ମିହିର ଦାସ। ତେବେ ମିହିର ଦାସଙ୍କ ମୃତ୍ୟୁ 2022 ମସିହାରେ ହୋଇଥିଲା। ଏହାପରେ ଭିଡ଼ିଓ ନମ୍ବର 5ରେ ଆସୁଛନ୍ତି ରାଇମୋହନ। ତେବେ ଖଳନାୟିକା ଭୂମିକାର ଚମତ୍କାର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ରାଇମୋହନ। ତେବେ କୌଣସି କାରଣ ଯୋଗୁଁ ରାଇମୋହନ 2022 ମସିହାରେ ଆତ୍ମହତ୍ୟା କରିଥିଲେ। ଏହାପରେ ଭିଡ଼ିଓ ନମ୍ବର 6ରେ ଆସୁଛନ୍ତି ସିରିଏଲ ତଥା ଫିଲ୍ମର ଜଣେ ଆଗଧାଡ଼ିର ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ତେବେ ରାଜେଶ୍ୱରୀଙ୍କ ମୃତ୍ୟୁ 2022 ମସିହାରେ କ୍ୟାନ୍ସର ଯୋଗୁଁ ହୋଇଥିଲା। ଏହାପରେ ଭିଡ଼ିଓ ନମ୍ବର 7ରେ ଆସୁଛନ୍ତି ଓଲିଉଡ଼ର ଆଉ ଜଣେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ତେବେ ବିଜୟ ମହାନ୍ତିଙ୍କ ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ 70 ବର୍ଷ ବୟସରେ ହୋଇଥିଲା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।